Happy birthday to you, Tata.
ଶୁଆ କାଟିଲା କେକ ଆଉ ପାଳିଲା ଜନ୍ମଦିନ। ଘରେ ହେଲା ଭୋଜି ଭାତର ଆସର। ଶୁଆ ଖାଇଲା ଫଳ, ପିଲା ଖାଇଲେ ପୁରୀ ବୁଟଆଳୁ ତରକାରୀ। ଟିକେ ଭଲ କରି ଦେଖନ୍ତୁ ଏହିସବୁ ଦୃଶ୍ୟକୁ। ଆପଣମାନେ ଭାବୁଥିବେ ଏ ଜନ୍ମଦିନ କୋଉ ଛୋଟ ପିଲାର ବୋଧେ, କାରଣ ଏଠି କେକ୍ ହେରିକା ସବୁ ରଖାଯାଇଛି, ଭୋଜି ଭାତ ବି ହୋଇଛି। ପିଲା ପୁରୀ ବୁଟଆଳୁ ତରକାରୀ ଭୋଜି ରାନ୍ଧି ଖାଇଛନ୍ତି। ହେଲେ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ ଶୁଆ ପକ୍ଷୀର ଜନ୍ମଦିନ। ଘରେ ରହିଥିବା ପୋଷା ଶୁଆ ଟାଟୋର ଜନ୍ମଦିନ ପାଳନ ହୋଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁରର ଘୋଡ଼ାଘାଟରେ ଥିବା ପୂଜା ମହାରଣାଙ୍କ ଘରେ। ଘରେ ରହିଛନ୍ତି ତିନୋଟି ଶୁଆ, ଟାଟୋ, ରିଓ ଏବଂ ମାଟୋ। ଆଉ ଟାଟୋଙ୍କର ହୋଇଛି ଜନ୍ମଦିନ ପାଳନ। ଘରେ ଜମା ହୋଇଛନ୍ତି ପୁରା ପରିବାର। ଛୁଆଠୁ ବୟସ୍କ ଏହି ସେଲିବ୍ରେସନରେ ଯୋଗ ଦେଇଛନ୍ତି ସମସ୍ତେ। ଆଖପାଖ ଘରୁ ମଧ୍ୟ ଆସିଛନ୍ତି ପଡ଼ୋଶୀ। ମଝିରେ ରଖାଯାଇଛି କେକ୍। ଘରକୁ ରଙ୍ଗ ବେରଙ୍ଗର ବେଲୁନରେ ସଜାଯାଇଛି ଆଉ କେକ୍ ଉପରେ ମହମବତୀ ମଧ୍ୟ ଲାଗିଛି। କାନ୍ଧ ଉପରେ ବସିଛନ୍ତି ତିନୋଟି ଯାକ ଶୁଆ। ଆଉ ମହମବତୀକୁ ଫୁଙ୍କି ସାରିବା ପରେ କଟାଯାଇଛି କେକ୍। ସମସ୍ତେ ହାପି ବର୍ଥଡେ ଟାଟୋ କହି ଟାଟୋକୁ ସମସ୍ତେ ୱିଶ୍ କରିଛନ୍ତି। ଟାଟୋକୁ ସେଓ, ଅଙ୍ଗୁର ଏବଂ କେକ୍ ମଧ୍ୟ ଖୁଆଯାଇଛି। ତେବେ ଟାଟୋର ଜନ୍ମଦିନରେ ଘରେ ସମସ୍ତଙ୍କର ଖୁସି କହିଲେ ନ ସରେ। ସମସ୍ତଙ୍କ ମନରେ ଏକ ଅପୂର୍ବ ଆନନ୍ଦ। ଟାଟୋ ଯେମିତି ତାଙ୍କ ଘରର ଗୋଟେ ସଦସ୍ୟ, ଆଉ ସେ ଟାଟୋର ଜନ୍ମଦିନକୁ ନିଜ ଘରର ସଦସ୍ୟଙ୍କର ଭଳି ଜନ୍ମଦିନ ପାଳନ କରିଛନ୍ତି। ଏଭଳି ଦୃଶ୍ୟ ସମସ୍ତଙ୍କ ମନକୁ ଜିତି ନେଇଛି। ଲୋକେ ମଣିଷମାନଙ୍କୁ ହତାଦର କରୁଥିବା ବେଳେ ଗୋଟିଏ ପକ୍ଷୀ ପ୍ରତି ଏତେ ଭଲ ପାଇବା ସମସ୍ତଙ୍କର ଆଖି ଖୋଲିଦେଇଛି। ଏହି ଜନ୍ମଦିନରେ କେକ୍ କଟା ସରିବା ପରେ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ପୁରା ବନ୍ଧୁ ପରିବାର ମିଶି ଖାଇଥିଲେ ଭୋଜି। ଭୋଜିରେ ହୋଇଥିଲା ପୁରୀ, ବୁଟଆଳୁ ତରକାରୀ ଏବଂ କ୍ଷୀରି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.